ମୁଣ୍ଡିଆ ତଳେ ମନ୍ଦିରଟି, ଉପରେ ଦେଖିପାରୁଥିବେ କାଫି ବଡ଼ ପାହାଡ଼, ମାନେ ବହୁତ ବଡ଼ ମୁଣ୍ଡିଆ। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ, ନେଇ ଆସିଛି ଫିର ସେ ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ମାସ ଶେଷ, 29 ତାରିଖ, ତ ବଜାର ବନ୍ଦ। ମୁଁ କହିଲି ଯିବା ଗୋଟେ ଭିଡ଼ିଓ କରିକି ଆସିବା। ଆଉ ବହୁତ ଦିନ ହେଲା ଭିଡ଼ିଓ ଆସିନି। ଆଉ କୁଆଡ଼େ ଯିବୁ? ମ୍ୟାପ୍ରେ ଦେଖିଲୁ ପାଖରେ କ'ଣ ନା ବରୁଣେଇ, ଖୋର୍ଦ୍ଧା ପାଖରେ ପଡ଼ୁଛି ବରୁଣେଇ କରୁଣେଇ ମନ୍ଦିର, ମାଆଙ୍କ ମନ୍ଦିର। ଭଲ ସୁନ୍ଦର ମନ୍ଦିରଟି ହେଇଛି। ଯିବା, ଆମେ ବି ବୁଲିବୁ, ଆପଣମାନଙ୍କୁ ବି ବୁଲେଇବୁ। ମୋ ସାଥିରେ ଆସିଛି ଆମର ଲିପନ। ମୁଁ କହିଲି ଏକେଲା ଏକେଲା କ'ଣ ଯିବା, ତାକୁ ପିଲା ଗୋଟେ ନେଇଯିବୁ। ଦିଙ୍କ ଯାକ ବହୁତ ଦିନରୁ ପ୍ଲାନିଂ କରୁଥିଲୁ କୁଆଡ଼େ ଯିବୁ ବୋଲି, ଯାଇ ହେଉନଥିଲା। ଫାଇନାଲି ମା ବରୁଣେଇ କରୁଣେଇଙ୍କ ଦର୍ଶନ ଆପଣମାନଙ୍କୁ କରେଇବୁ। ଆଉ ଘରଠୁ ବହୁତ ଦୂର ଆସିପାରିଲୁଣୁ, ଆସିସାରିଲୁଣୁ। ଆଉ କୁଲ ମିଲାକି 4 କିଲୋମିଟର ରହିଲା, 3 କିଲୋ, 3 କିଲୋମିଟର ନା କ'ଣ? ଏଠୁ 3 କିଲୋମିଟର ରହିଲା। ଆମେ ଆଠଗଡ଼ ସାଇଡ଼ରେ ଅଛୁ, ଖୋର୍ଦ୍ଧା ଦେଇକି ଆସିଲୁ। ଆଉ ଦେଖିପାରୁଥିବେ ସୁନ୍ଦର ଭିଉଟି। ମୁଁ କହିଲି ଚାଲ ଏଇଠୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ହଉ ଚାଲ ଭାଇ, ମାନେ ମା ବରୁଣେଇଙ୍କ ମନ୍ଦିର ଯିବା, ମାଙ୍କ ଦର୍ଶନ କରିବା। ଭାଇମାନେ, ଫାଇନାଲି ପହଞ୍ଚିଗଲୁ ଆମେ ମା ବରୁଣେଇ କରୁଣେଇଙ୍କ ମନ୍ଦିର। ଯେଉଁ ଦି ଭଉଣୀ ଦେଖିପାରୁଥିବେ, ସିଡ଼ି ସେଠି ଯାଇଛି। ଆଉ ଭିଉଟା ଦେଖ, କିଛି ଏଇଭଳିଆ ରୋଡ଼ଟା ବୁଲେଇ ଆଣ। ଚାଲ ଭାଇମାନେ, ଫିର ଯିବା ମାଙ୍କ ମନ୍ଦିର, ଆସନ୍ତୁ। ଚାରିଆଡ଼େ ଗଛ ଗଛ ପୁରା। ଖରା ଦିନରେ ଗଛଟି ଭଳି ବହୁତ ଭଲ ଲାଗୁଛି ଛାଇଟି। ମାନେ ଯେମିତି ଆମେ ଯେଉଁ ଖରାରେ ଗାଡ଼ି ଚଲେଇକି ଆସିଲୁ, ବହୁତ ଶାନ୍ତି ଲାଗୁଛି। ଗଛ ଛାଇଟି ବହୁତ ସୁନ୍ଦର ଲାଗୁଛି। ଚାଲ ଯିବା ମାଙ୍କ ମନ୍ଦିର। ମୁଣ୍ଡିଆ ତଳେ ମନ୍ଦିରଟି, ଉପରେ ଦେଖିପାରୁଥିବେ କାଫି ବଡ଼ ପାହାଡ଼, ମାନେ ବହୁତ ବଡ଼ ମୁଣ୍ଡିଆ, ତା ତଳେ ମନ୍ଦିରଟି ହେଇଛି। ଆଉ ପୁରୁଣା ଗଛ, ଆମ୍ବ ଗଛ ଦେଖିପାରୁଥିବେ, ପୁରୁଣା ବଡ଼ ବଡ଼ ଆମ୍ବ ଗଛ ବହୁତ, ଯେଉଁ କହନ୍ତିନି ବା ବୁଢ଼ା ବା ଅମଳର ଆମ୍ବ ଗଛ ଦେଖିବାକୁ ଏଠି ପାଇବେ। ଯାଉଛୁ ମାଆଙ୍କ ଦର୍ଶନ କରିବାକୁ, ଭୋଗ ତ ଆଣିନୁ, ଖାଲି ମାଆଙ୍କ ଦର୍ଶନ କରିବୁ, ଭିଡ଼ିଓଟେ କରିବୁ ଆପଣମାନଙ୍କ ପାଇଁ ଆସିଛୁ ଏତେ ଦୂର। ଭାଇନା, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସପୋର୍ଟ କରିବେ ଭାଇକୁ। ତ ଭାଇ କେତେ କେତେ ଦୂର ଯାଇକି ଭିଡ଼ିଓ କରୁଛି। ଛୁଟି ଦିନରେ ଖାଇକି ଶୋଇବା କଥା, ଆପଣମାନଙ୍କ ବି ଭିଡ଼ିଓ କଷ୍ଟ କରିକି ଆସୁଛୁ କରିବା ପାଇଁ, ତେଣୁ କରିକି ଟିକେ ଆମକୁ ସପୋର୍ଟ। ଦେଖିପାରୁଥିବେ ପାଣି କୁଣ୍ଡ ଶୁଖିକି ଝରଣା ଯେଉଁ ପାଣିଟା ଉପରୁ ଆସେ ଅଳ୍ପ ଅଳ୍ପ ହେଉଛି, ଆଉ ପାଣି କୁଣ୍ଡଟା ଶୁଖି ଯାଇଛି। ମୁଁ ଭିଡ଼ିଓରେ ଦେଖିଥିଲି ଏଠି ପାଣି ଜମା ହୁଏ, ଜାଣିଲୁ, ଏଠି ପାଣିଟି ଜମା ହୁଏ। ବର୍ତ୍ତମାନ କାମ ଚାଲିଛି, ଆଉ କାମ ଚାଲିଛି। ନହେଲେ ଉପରୁ ଯେଉଁ ପାଣି ଗୁଡ଼ା ଝରି ହେଇକି ଆସେ, ଏଠି ଷ୍ଟକ୍ ହୁଏ, ଷ୍ଟକ୍ ହେଇକି ଏଇ ବାଟରେ ତଳେ ଯାଏ। ଆଉ ଏଇଟା ବର୍ତ୍ତମାନ କାମ ଚାଲିଛି, କିଛି ବର୍ଷ ପରେ ପୁରା ଆହୁରି ଭଲସେ ହେଇଯିବ, ନାଇଁ? ବଢ଼ିଆ ହେଇଯିବ।
ଆଉ ପୁରା ଟାଇଲ୍ ଫାଇଲ୍ ଲାଗିକି ବର୍ତ୍ତମାନ ଏ ଦେଖିପାରୁଥିବେ, ବାଲି ସିମେଣ୍ଟ ଏମିତି ହେଇଛି। ତଳଟା କିଛି ଏଇଭଳିଆ। ଯିବା ଉପରକୁ ଯିବା। ଆଉ ତଳଟା ଏଇଭଳିଆ। ଆଉ କୁଣ୍ଡ ତ ଦେଖିପାରୁଥିବେ, ପାଣି ନାହିଁ, ଯେହେତୁ କାମ ଚାଲିଛି, ପାଣି ଖାଲି କରିଦେଇଛନ୍ତି। ଆଉ ଏଠି ପାଣି ନାହିଁ। ବର୍ତ୍ତମାନ ଉପରକୁ ଯିବା, ଦେଖିବା। ଆଉ ଖରା ଦିନଟା, ଖରା କାଟିଲାଣି କାଫି। ବହୁତ ଦୂରରୁ ବି ଆଇଛୁ ଆଉ ଖରା ଟିକେ ଟିକେ ଲାଗୁଛି, ପାଣି ବି ନାହିଁ। ଦେଖିପାରୁଥିବେ, କାମ ଚାଲିଛି ଖୁବ୍ ଜୋରସୋରରେ। ଇଏର କାମ କରୁଛନ୍ତି ଭାଇମାନେ। ଆଉ ଏଇଠି ଗୋଡ଼ ଧୋଇକି ଯାଆନ୍ତି ଉପରକୁ। ଏ ଝରଣା ପାଣିଟି ଏମିତି ଆସିକି ଆଗକୁ ଷ୍ଟକ୍ ଅଛି ଗୋଟେ, ସେଇଠି ଗୋଡ଼ ଧୋଇକି ମାଆଙ୍କ ମନ୍ଦିରକୁ ଯିବେ। ଆଉ ଏଇଠି ଭାଇନା ଉପରକୁ ସିଡ଼ି ଅଛି ରାସ୍ତା, ଯେଉଁ ଆମର ଉପରେ ଦେଖିବାକୁ ପାଇବେ ସୀତାକୁଣ୍ଡ ଆଉ ଭୀମ ଗୁମ୍ଫା ଉପରେ ଅଛି, ପାହାଡ଼ ଉପରେ। ଆଉ ଖରାବେଳେ ତ ପାଣି ନଥିବ ସେଠି, ଖରାବେଳେ ତ ଉପରେ ପାଣି ନଥିବ। ସୀତାକୁଣ୍ଡ, ଭୀମ ଗୁମ୍ଫା ଯାଇକି କିଛି ଲାଭ ନାହିଁ ନା?
ନା।
ଗରମରେ ତ ପୁରା ତତା ଗରମ, ତେଣୁ କରିକି ଉପରକୁ ଯିବାନି। ଏଇ ମୁଁ ନେଟ୍ରେ ମାରିକି ଦେଖିଥିଲି, ଛୋଟ କୁଣ୍ଡ, ମାନେ ଗୋଟେ କୁଣ୍ଡଟେ ଆଉ ତା ଗୁମ୍ଫା ଛୋଟ, ହାଲକା ଛୋଟ ବଡ଼ ଗୁମ୍ଫା। ଗରମ ହେଉଛି ବହୁତ ଜୋରେ, ଉପରକୁ ଯିବା ସମ୍ଭବ ନୁହେଁ। ଆଉ ଆମେ ଏଇଠୁ ମାଆଙ୍କ ଭିଡ଼ିଓ କରିକି ଯିବା ଆଉ ଘରକୁ। ଆଉ ଆସିଥିଲୁ ମାଆଙ୍କ ଦର୍ଶନ ପାଇଁ, ଦେଖିଦେବା ମନ୍ଦିରଟା କେମିତି ହେଇଛି। ଆଉ ମୁଁ ଦେଖିଲି ଭଲ ମନ୍ଦିରଟି, ପାହାଡ଼ ତଳେ ଭଲ ସୁନ୍ଦର ମନ୍ଦିର। ଆଉ ଉପରକୁ ମାନେ ସନ୍ଧ୍ୟା ଟାଇମ୍ରେ ଆସିଲେ ଭଲ ହେଇଥାନ୍ତା, ଆଉ ନହେଲେ ଯେଉଁ ସକାଳ ଟାଇମ୍ରେ, ଯେହେତୁ ଆମେ ଖରାରେ ଆଇଛୁ, ଉପରକୁ ଯିବା ନା ସମ୍ଭବ ନୁହେଁ। କାମ ଚାଲିଛି ବର୍ତ୍ତମାନ, ଡେଭଲପ୍ ଚାଲିଛି। ବହୁତ ପୁରୁଣା ମନ୍ଦିର, ବର୍ତ୍ତମାନ ତା'ର ମରାମତି ଚାଲିଛି। ପୁରା କାମ ହେଲା ପରେ ଆହୁରି ଖୁବ୍ ସୁନ୍ଦର ଭାବରେ ଦେଖାହେବ, ଦେଖାଯିବ ନାଇଁ। ଧୋଇ ହେଇକି ଟିକେ ମାଆଙ୍କ ଦର୍ଶନ କରି ପଳେଇବା। ଥଣ୍ଡା ଥଣ୍ଡା ଚିଲ୍ଡ ପାଣି ଥବ, ମୁଁ ଯାହା ଆଶା କରୁଛି। ହେଁ, ପିଉନୁ। ଦେଖିପାରୁଥିବେ, ଏଇଠି ଗୋଡ଼ ଧୋଇକି ଯିବେ। ମାଆଙ୍କ ମନ୍ଦିର ଭିତରକୁ ଆସିକି ବହୁତ ଶାନ୍ତି ଲାଗୁଛି। ବହୁତ ମାନେ ଥଣ୍ଡା, ଯେମିତି ପାହାଡ଼ ତଳଟା, ବହୁତ ଶାନ୍ତି ଲାଗୁଛି ମାଆଙ୍କ। ମାଆଙ୍କ ଦର୍ଶନ କରି ଆସିଲୁ, ଭଲ ଲାଗିଲା। ମନ୍ଦିର ଭିତରଟା ପୁରା ଯେମିତି ଥଣ୍ଡା, ଚିଲ୍ଡ, ଆଉ ବହୁତ ଶାନ୍ତି ଲାଗିଲା। ଏତେ ଦୂରରୁ ଆସିଛୁ, ବିଲକୁଲ ମାନେ ଦ୍ୱିପହରଟା ପୁରା ଫାଙ୍କା ଅଛି, କେହି ନାହାନ୍ତି। ଯେହେତୁ ଦ୍ୱିପହର, ଦେଖୁଥିବେ ଧୀରେ ଧୀରେ ଲୋକ ଆସୁଛନ୍ତି, ଯାଉଛନ୍ତି। ମାନେ ଦ୍ୱିପହର ଏତେ ଭିଡ଼ ନାହିଁ, ଆଉ ସନ୍ଧ୍ୟା ସକାଳଟା ବେଶୀ ଭିଡ଼। ଆଉ ଭଲ ଲାଗିଲା ଆସିକି। ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛୁ ତ ଟିକେ ଲାଇକ୍ କରିବେ, ଲାଷ୍ଟ ଯାକ ଦେଖିବେ, ତାକି ଭାଇଟାକୁ ଟିକେ ଖୁସି ଲାଗିବ, ଭଲ ଲାଗିବ, ଆହୁରି ୟାରି ଭଳିଆ ଭିଡ଼ିଓ ଯେମିତି କରିବାକୁ ଇଚ୍ଛା ହେବ। ଚାଲ ଭାଇନା, ମନ୍ଦିର ମାଆଙ୍କ ଦର୍ଶନ କରି ଆସିଲେ। ବର୍ତ୍ତମାନ ତାଙ୍କ ପିଠା ଭୋଗ, ଯେଉଁ ମାଆଙ୍କ ଭୋଗ ଟିକେ ପାଇଯିବା।
ଦେଖିପାରୁଥିବେ ଏଇଟା। ହଁ, ମାଙ୍କ ପ୍ରସାଦ ପାଇବା ଗୋଟେ। ମାଙ୍କ ପ୍ରସାଦ ପାଇକି ସେଠି କିଛି ସମୟ ବସିକି ତାପରେ ଯିବା। ଆଉ ଆମର ଲିପୁନ ମାଙ୍କ ପ୍ରସାଦ ପାଉଛନ୍ତି ଗଛ ମୂଳରେ। ଭଲ, କେମିତି ଲାଗୁଛି ଜାଗାଟା କେମିତି?
ବଢ଼ିଆ ଲାଗୁଛି।
ଭଲ, ମାନେ ପାହାଡ଼ ତଳେ ଭଲ ସୁନ୍ଦର ଜାଗାଟି ହେଇଛି। ଆରାମସେ ଆସିକି ଦ୍ୱିପହର ଆସିବ, 2-3 ଘଣ୍ଟା ବସିକି ଟାଇମ୍ ସ୍ପେଣ୍ଡ କରିକି ମାଙ୍କ ପାଖରେ ବସିକି ଗୋଟେ ଶାନ୍ତିରେ ଯିବ ନାଇଁ? ଭଲ ଜାଗାଟି ହେଇଛି। ଆଁ, ବଢ଼ିଆ, ଭଲ ଲାଗିଲା। ହଉ, ମୁଁ ବି ଟିକେ ପ୍ରସାଦ ପାଇଯିବା। ଏଇଟା କୋଉ ପତ୍ର ଗୋଟେ ଦିଆହେଇଛି? ହୁଁ ହୁଁ ଭାଇମାନେ, ଘଣ୍ଟାଟେ ହେଇଗଲା ବସିବାର। ଆଉ ଆସିଲୁ ଏତେ ଦୂର ଯେହେତୁ ଟିକେ ବସିକି ଯିବୁ ଏଠି। ଆଉ ଅଧଘଣ୍ଟା ଘଣ୍ଟାଏ ଖଣ୍ଡେ ହେଇଗଲାଣି। ବର୍ତ୍ତମାନ ଯିବୁ ଘରକୁ। ରାସ୍ତାରେ ଦେଖିବା କେଉଁ ଭଲ ଜାଗା ଦେଖାଗଲେ ରହିକି ବୁଲିକି ଯିବୁ। ଆଉ ଲିପୁନ ଗୋଟେ ନୂଆ ସାଙ୍ଗ ମିଳିଯାଇଛି ଏଠି। ହେଁ, ବିଲେଇ ନେଇଯାରେ ଘରକୁ ତାକୁ।
ନେଇଯିବା।
ହଁ।
ନେଇଯିବା।
ମଝି ଆମେ ଯାଉଥିଲୁ, ମଝି ସିଡ଼ିରେ ବସିକି ଗୋଟେ ଏଠି ବିଲେଇ ସାଥିରେ ପ୍ରେମ ହେଲାଣି। ଦେଖୁନୁ, କେଡ଼େ କେଡ଼େ ବଡ଼ ଦାନ୍ତ କରିଛି, କିନ୍ତୁ କାମୁଡ଼ି ଦେବ। ହେଇ, ଆ। ତା ଆଖିଟା ବି ଚାଙ୍ଗା ଚାଙ୍ଗା ହେଇଛି ନା? ଆଖିଟା ଭଲ ଚାଙ୍ଗା ଚାଙ୍ଗା ଦେଖାଯାଉଛି। ସେ ରଖିଲେ, ଖାଇ ପିଇବାକୁ ଦେଲେ ଆହୁରି ମୋଟା କେନ୍ଦ୍ରିଆଟେ ହେଇଯିବ। ହଉ, ଚାଲିଯିବା।
ଚାଲ, ରେଡ଼ି।
ହଉ, ଯିବା। ଆଉ ଇଏ ହେଉଛି କରୁଣେଇ ବରୁଣେଇଙ୍କ ମାଙ୍କ ମନ୍ଦିର। ଆଉ ବଢ଼ିଆ ସୁନ୍ଦର ଭିଉଟି ଆସୁଛି ମଝିରୁ। କେତେ ଲମ୍ବା ସିଡ଼ି ଦେଖିପାରୁଥିବେ।
ଟାଇମ୍ ଲାପ୍ସ କରିବି।
ଭାଇମାନେ, ଆଶା କରୁଛୁ ବରୁଣେଇ କରୁଣେଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭଲ ଲାଗୁଥିବ। ଆଉ ଯାଉଛୁ ଆମେ ବର୍ତ୍ତମାନ, ବହୁତ ଟାଇମ୍ ହେଇଗଲା, ଅଧଘଣ୍ଟା ଖଣ୍ଡେ ହେଇଗଲା। ଆଉ ଆଶା କରୁଛୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସାନ ଭାଇଟାକୁ ଟିକେ ସପୋର୍ଟ କରିବେ। ୟାରି ଭଳିଆ ଭିଡ଼ିଓ ଆମେ ଆଣୁଥାଉ ଆପଣମାନେ ପାଇଁ। Thank you so much Dost, love you all.